ଦିନ କେଇଟା ପରେ ସରିଯିବ 2023। ପୁରୁଣା ବର୍ଷକୁ ବିଦାୟ ଓ ନୂତନ ବର୍ଷକୁ ସ୍ୱାଗତ ପାଇଁ ଛୁଟିବ ଶୁଭେଚ୍ଛାର ସୁଅ। ହେଲେ ପୂର୍ବରୁ ଏହି ଶୁଭେଚ୍ଛାର ବାର୍ତ୍ତାବହ ସାଜିଥିବା ଗ୍ରିଟିଙ୍ଗସ୍ ଏବେ ଅଲୋଡ଼ା ପ୍ରାୟ। ଡିଜିଟାଲ୍_ଯୁଗର ଆରମ୍ଭ ପରେ ଧୀରେ ଧୀରେ ବନ୍ଦ ହୋଇଗଲାଣି ଗ୍ରିଟିଙ୍ଗସ୍ କାର୍ଡର ପ୍ରଚଳନ। ଆଗରୁ ଡିସେମ୍ବର ମାସ ଆସିବା ମାତ୍ରେ ବଜାରରେ ଭଳିକି ଭଳି ଗ୍ରିଟିଙ୍ଗସ୍ କାର୍ଡର ପସରା ମେଲେ। ହେଲେ ଏବେ ଶୁଭେଚ୍ଛା ପତ୍ରର ଦୋକାନ ଫାଙ୍କା ଫାଙ୍କା ଲାଗୁଛି। ଗ୍ରିଟିଙ୍ଗସ୍ କାର୍ଡର ଚାହିଦା କମିଯାଇଥିବା ବେଳେ ଡାକ ମାଧ୍ୟମରେ ବନ୍ଦ ହେଲାଣି ଶୁଭେଚ୍ଛା ପତ୍ରର ଆଦାନ ପ୍ରଦାନ। ଡାକଘର ଖାଁ ଖାଁ ପଡ଼ିଥିବା ବେଳେ ଡାକ ବାକ୍ସ ବି ଖାଲି। ନା ଏବେ ଜଣେ ନିଜ ବନ୍ଧୁଙ୍କୁ ଗ୍ରିଟିଙ୍ଗସ୍ ଦେଉଛି, ନା ବିଭିନ୍ନ ଢଗ ଲେଖୁଛି। ପାହାଡ଼ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା, ତୁମ ପରି ସାଙ୍ଗ ଖୋଜି ପାଇଥିଲି, ଝୁରି ଝୁରି ଦିନ ଗଲା। ଏମିତି ଅନେକ ଢଗ ସହ ସାଙ୍ଗ ସାଙ୍ଗକୁ ଦେଉଥିଲା ଅଭିନନ୍ଦନ। ହେଲେ ଆଜି ତାହା ଦେଖିବାକୁ ମିଳୁନି। ସେପଟେ ବେପାର ମାନ୍ଦା ଥିବାରୁ କାର୍ଡ ବିକୁଥିବା ଦୋକାନୀମାନେ ବ୍ୟକ୍ତ କରିଛନ୍ତି ଅସହାୟତା।
ଆଗ ଭଳି ଆଉ ବେପାର ନାହିଁ। ମେନ୍ ହେଉଛି କୋଭିଡ଼ ପରେ ବେପାର ପୁରା ସବୁ ଠପ୍ ହେଇଯାଇଛି। ତାପରେ ଏବେ ତ ମୋବାଇଲ ଡିଜିଟାଲ୍ ଯୁଗ ହେଇଗଲା। ରାତି ପାଇତେ ନାହିଁ ସମସ୍ତ ହାତରେ ମୋବାଇଲ। ଆଉ ଆଗରୁ ଯେଉଁ ଗ୍ରିଟିଙ୍ଗସ୍ ବ୍ୟବସ୍ଥା ଥିଲା, ସିଏ ପୁରା ଏବେ ପୁରା ବନ୍ଦ ହେଇଯାଇଛି। ରାତି ପାଇଲେ ସମସ୍ତେ ମୋବାଇଲ ଧରିଲେ, ମୋବାଇଲରେ ସବୁ ଲେଣ ଦେଣ, ମୋବାଇଲରେ ଇନଷ୍ଟା କୁହନ୍ତୁ, ଫେସବୁକ୍ କୁହନ୍ତୁ, ହ୍ୱାଟ୍ସଅପ୍ କୁହନ୍ତୁ, ସବୁରେ କଥାବାର୍ତ୍ତା। ଆଉ ଗ୍ରିଟିଙ୍ଗସ୍ର ମାନେ ହିଁ ନାହିଁ। ତ ଆମେ ଆଣିବା ହିଁ ବନ୍ଦ କରିଦେଇଛୁ ସେ ଜିନିଷ। ରାତି ପାଇଲେ ହ୍ୱାଟ୍ସଅପ୍ରେ ମେସେଜ୍ ହେଇଗଲା, ନ୍ୟୁ ଇୟର୍ ହଉ, ରାତି 12ଟାରେ ସମସ୍ତଙ୍କୁ ମେସେଜ୍। ଗ୍ରିଟିଙ୍ଗସ୍ ପୁରା ବନ୍ଦ, ଆମ ବେପାର ବି ବନ୍ଦ।
ମୋବାଇଲ ଏବେ ତ ଏତେ ସବୁ ଜିନିଷ କରୁଛି ନା, ତେଣୁକରି ଗ୍ରିଟିଂସର ଆଉ ମହତ୍ତ୍ୱ ହିଁ କିଛି ନାହିଁ। ତ ତେଣୁକରି ଆମେ ଯେହେତୁ ସବୁ ବର୍ଷ ବେପାରଟେ କରୁ, ତ ଏ ବର୍ଷ ବି ସେଇ ହିସାବରେ ଜିନିଷ ବି ଆଣିଲୁ। 25,000 ଟଙ୍କାର ମାଲ ଆଣିଲୁ, 1000 ଟଙ୍କା ବେପାର ନାହିଁ। ମୁଣ୍ଡରେ ହାତ ଦେଇକି ବସିବା କଥା, କ'ଣ କରିବୁ? ତଥାପି ମନକୁ ବୁଝେଇବା ପାଇଁ ଜିନିଷ ଯେହେତୁ ଆଣିଛେ, ଖୋଲିକି ବେପାର କରିବା। ନ୍ୟୁ ଇୟର୍କୁ ଆଉ 2 ଦିନ, 2 ଦିନ ଭିତରେ ଲୋକ ଏବେ ଭିଡ଼ ରହିବା କଥା। ଆଗରୁ ଯେମିତି ବେପାର ହେଉଥିଲା, ଏତିକି ଲୋକ ପୁରା ଜାମ୍, ଏବେ କିଛି ନାହିଁ।
ଯୁବଗୋଷ୍ଠୀ ଗ୍ରିଟିଙ୍ଗସ୍ କାର୍ଡରୁ ମୁହଁ ଫେରାଇ ହୋଇଛନ୍ତି ଡିଜିଟାଲ ମୁହାଁ। ଆଉ ଶୁଭେଚ୍ଛା ଜଣାଇବାକୁ ସାଙ୍ଗ ସହ ଦେଖା ହୋଇପାରୁନି। କେବଳ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଶୁଭେଚ୍ଛା ଜଣାଇ ଦେଉଛନ୍ତି। ଆଉ ସେ ଢଗ ଲେଖାଯାଉନି କି ବନ୍ଧୁର ଭାବନା ପ୍ରକାଶ ପାଉନି। ହ୍ୟାପି ନ୍ୟୁ ଇୟରର ମେସେଜ ପରେ ସେମ୍ ଟୁ ୟୁରେ ସୀମିତ ହୋଇଯାଉଛି ନବବର୍ଷର ଶୁଭେଚ୍ଛା। ଡିଜିଟାଲ ଜାଲ ସବୁକିଛି ଖାଇଯାଉଥିବା ବେଳେ ଏବେ ଗ୍ରିଟିଙ୍ଗସ୍ କାର୍ଡ ବି ହଜିବାକୁ ବସିଛି।
ଏବେ ତ ଆମର ସବୁ ଅନଲାଇନର ଯୁଗ ହେଇଗଲାଣି, ଆଉ ଆମେ ଅନଲାଇନ୍ ଥ୍ରୋରେ ଏମିତି ଆପ୍ ବି ଆସୁଛି ଗ୍ରିଟିଙ୍ଗସ୍ କରିକି ଦେବା ପାଇଁ ସାଙ୍ଗମାନଙ୍କୁ। ତ ଆମେ ଅନଲାଇନ୍ ଥ୍ରୋରେ ସମସ୍ତଙ୍କୁ ୱିଶ୍ କରିଦେଉଛୁ, ଯେଉଁଟାକି ରାତି 12ଟା ବେଳେ ଆମେ ଯେଉଁ ମିଡ୍ ନାଇଟ୍ରେ କରୁ, ଏନ୍ଜୟ ସେଲିବ୍ରେଟ୍ କରୁ, ତ ଆମେ ସେଇ ଟାଇପ୍ରେ ଆମେ କରିଦେଉଛୁ। ଅନଲାଇନ୍ ଥ୍ରୋରେ ମେସେଜ୍ କରିଦେଉଛୁ କି କିଏ ଇମୋଜି କରିଦେଉଛେ। ତ ଆମର ବର୍ଷ ସାରା ମେମୋରିଜକୁ ବି ଏମିତି ଆମେ ଭିଡ଼ିଓ ଥ୍ରୋରେ ଆମେ ପଠେଇ ପାରୁଛେ, ଷ୍ଟାଟସ୍ ରଖିପାରୁଛେ। ତ ଏଇଥିରେ ଆମେ ଏମିତି ନ୍ୟୁ ଇୟର୍ ୱିଶ୍ କରିବୁ। ଆଗରୁ ତ ବହୁତ ମେମୋରେବଲ୍ ଥିଲା, କାହିଁକିନା ଆମେ ହେଉଛି ଫିଜିକାଲି ତମେ ସମସ୍ତଙ୍କୁ ଦେଖା କରିକି ମିଟ୍ କରିକି ଦଉଥିଲୁ। ଏବେ ସେଇଟା ଅବଶ୍ୟ ନାହିଁ, ଆମେ ଦୂରରୁ ଦୂରରୁ ବି ଦେଇଦେଉଛୁ ଅନଲାଇନ୍ ଥ୍ରୋରେ। ଅନଲାଇନ୍ ଥ୍ରୋରେ ସବୁ ହେଇଯାଉଛି। ତାପରେ ଆମେ ଏମିତି ଗ୍ରିଟିଂସଟା ଭଲ ଥିଲା ମୋ ଥ୍ରୋରେ, କାହିଁକିନା ହେଉଛି ଆମେ ଏମିତି ଫିଜିକାଲି ମିଟ୍ କରୁଥିଲୁ, କିଛି କଥାବାର୍ତ୍ତା ହେଉଥିଲୁ। ଏବେ ଆମେ ମେସେଜ ପଠେଇ ଦଉଛେ, ସିଏ ବି ଗୋଟେ ମେସେଜ ପଠେଇ ଦଉଛି, ଖାଲି।
ଏଥର ନୂଆ ବର୍ଷରେ ମୋବାଇଲ ମାଧ୍ୟମରେ ୱିଶ୍ କରିବା। କ'ଣ ପାଇଁ ନା ବହୁତ ଦୂର ଦୂରରୁ ସାଙ୍ଗ ଅଛନ୍ତି। ଯେତେବେଳେ ଛୋଟ ଥିଲୁ, ମାନେ ବହୁତ କ୍ଲୋଜ୍ ଥିଲୁ, ସମସ୍ତେ ମିଶି ମିଶିକି ରହୁଥିଲୁ ଗୋଟେ ସ୍କୁଲରେ। ଆଉ ଏବେ ତ କିଏ କେଇଠି ପଢ଼ିଲାଣି ଆମେ ଜାଣିପାରୁନେ। ସେଇ ତ ମୋବାଇଲ ମାଧ୍ୟମରେ, ଇନଷ୍ଟାଗ୍ରାମ, ଫେସବୁକ୍ ମାଧ୍ୟମରେ ଆମେ ୱିଶ୍ କରିବା। ଆଉ ଆଗରୁ ଥଟ୍ଟା ଲେଖୁଥିଲେ, ଯେଉଁ ପର୍ବତ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା, ଏମିତି ସାଙ୍ଗ କରିଥିଲି, ଝୁରି ଝୁରି ଜୀବନ ଗଲା, ଏଇଭଳିଆ। ଆଉ ସାଇକେଲ ଚଲାଉ ଚଲାଉ ଫାଟିଗଲା ଟ୍ୟୁବ୍, ସେଥିରେ ବାହାରିଲା I love you. ଡିଜିଟାଲରେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଏମିତି ଆମେ ୱିଶ୍ କରୁଛେ। ସେଥିରେ ଖାଲି ହଁ ୱିଶ୍ କରିଦେଲେ, ସେମିତି ବି କହିଦେଲା, ସରିଗଲା। ଆଉ ସେଥିରେ ଗୋଟେ ଗ୍ରିଟିଙ୍ଗସ୍ ଦେଉଥିଲେ, ଫିଲିଙ୍ଗସ୍ ଅଲଗା ପ୍ରକାର ଆସୁଥିଲା। ଆଉ ନା, ସେଟା ଆଉ ନାହିଁ।
ଶିବଙ୍କ ମଥାରେ ଫୁଲ ଚନ୍ଦନ, ସାଙ୍ଗ ତୁମକୁ ନୂତନ ବର୍ଷର ଅଭିନନ୍ଦନ। ଏଇଭଳି କିଛି ଢଗ ସହ ପୂର୍ବରୁ ବିକ୍ରି ହେଉଥିବା ଗ୍ରିଟିଙ୍ଗସ୍ କାର୍ଡ଼ ଏବେ ଦେଖିବା ହେଲାଣି ବିରଳ। ଡିଜିଟାଲ୍_ଯୁଗରେ ହ୍ୱାଟ୍ସଅପ୍, ଫେସବୁକ୍ ପାଲଟିଛି ନୂତନ ବର୍ଷ ଶୁଭେଚ୍ଛା ଜଣାଇବାର ମୁଖ୍ୟ ମାଧ୍ୟମ। ହ୍ୟାପି ନ୍ୟୁ ଇୟର୍ ସହ ଦୁଇଟା ଇମୋଜି ପରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି ନୂଆବର୍ଷ ଶୁଭେଚ୍ଛାର। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।